ଦର୍ଶକ ବନ୍ଧୁ ନମସ୍କାର। ଏଇ ଭିଡ଼ିଓରେ ଆମେ ବୁଣା ଧାନର ତିନିଟା ପ୍ରଣାଳୀ, ତିନିଟା ମେଥଡ୍ ଉପରେ କହିବାର୍ ଲାଗି ଯାଉଛୁ, ଯେନ୍ଟାକି ଯଦି ଆପଣ ଧାନ ବୁନବାର ଆଗକେ ଅଛେ କି ବୁନି ସାରିଲେନ କି ଆପଣ ଧରୁନ୍ କେନ୍ ପ୍ରଣାଳୀରେ ଭଲ୍ ହେବା ବୋଲି ଭାବୁଛନ୍ ବୋଇଲେ ଇ ତିନିଟା ଆପଣଙ୍କୁ ବେଶୀ ହେଲ୍ପଫୁଲ୍ ହେଇପାରବା। ତାର ଡିଟେଲ୍ ଜାନବାର ନିହାତି ଦରକାର। ଆସୁନ୍ ଗୁଟ ଗୁଟ କରି ଜାନବା ପୁରା ତିନି ପ୍ରଣାଳୀ ଯେନ୍ଟାକି ଇମ୍ପୋର୍ଟାଣ୍ଟ ହେ। ଆସୁନ୍ ପୁରା ଡିଟେଲ୍ ତାର କାଣା କାଣା ସବୁ ଭଲ୍ ଆର୍ କେନ୍ ହିସାବରେ କାଣା କରାଯାଏସି ଜାନମା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଆସୁନ୍ ପୁରା ଡିଟେଲ୍ ଜାନତେ ଯିମା। ପହଲା ଯେନ୍ଟା ହଉଛେ ବୁଣା ପ୍ରଣାଳୀ ହଉଛେ ଖଡି ବୁଣା। ଖଡି ଯେନ୍ଟା ଶୁଖା ମାଟିରେ ବୁଣା ଯାଏସି, ମାଟି ଟାନ୍ ଥିସି, ଇଟାକେ ନଙ୍ଗଲ କରିକିରି ଟ୍ରାକ୍ଟର ହଉ ହଲ୍ରେ ହଉ ଗୁଣ କରିକିରି ତାର ଉପରେ ଖତ ପକାଯାଏସି। ଖତ ପକେଇ ସାରିଲା ପରେ ଶୁଖା ଥିଲା ସମୟରେ ଶୁଖା ପାଗରେ ଧାନ ବୁନା ଯାଏସି। ଇତାର ସବୁନୁ ଗୋଟେ ବଡ଼ ବଢ଼ିଆ ଜିନିଷ ଯେ ଏଥିରେ ରୋଗ ନେଇ ଲାଗେ। ଆର୍ ଏଥିରେ ଯେହେତୁ ଆଗତାରୁ ଧାନ ବୁଣା ହେସି ବର୍ଷା ପୂର୍ବରୁ, ଇତାର ମରୁଡ଼ି ସହଣୀ ଶକ୍ତି କେତନେ କେତେ ରହିସି। ଦେଖୁନ୍, ମରୁଡ଼ି ସହଣୀ ଶକ୍ତି ତାର ଯେହେତୁ ବହୁତ ବଢ଼ିଆ ରହିଛେ, ଧାନକେ ଆପଣ ଯେନେ ମାନେ ଶୁଖା ଅଞ୍ଚଳ, ଶୁଷ୍କ ଅଞ୍ଚଳରେ ଇ ପ୍ରଣାଳୀ ବେଶୀ କାମ ଦେସି। ଗଛ କେତନେ କେତେ ଶକ୍ତ ରହିସି। ଆର୍ ଦେଖୁନ୍, ଖତ ସାର ଦେଇଛନ୍ ବୋଇଲେ ଜଳଧାରଣା ଶକ୍ତି ବି କେତନେ କେତେ ବଢ଼ିଆ ରହିସି। ତାର ବାହାରେ ବିହନଟା କାଣା ମଝି ଆର୍ ଉପରେ, ଯେହେତୁ ତାର ଉପରେ ନଙ୍ଗଲ ଚଲା ହେଇଥିସି, ବିହନ ବି ଯଦି ଖରା ପାଇକିରି କିଛି ଦିନ ରହିଗଲେ ବି ବିଶୋଧିତ ହେଇଥିସି। ଇଟା ହଉଛେ ଖଡି ବା ଶୁଖା ପ୍ରଣାଳୀ। 2 ନମ୍ବରକେ କୁହାହଉଛେ ବତୁରୀ ପ୍ରଣାଳୀ, ମାନେ ବତରୀ ପାକ। ଦେଖୁନ୍, ମାଟି ଉଦା ଥିବା, ଫରଫରିଆ ଥିବା, ଇ ପାକକେ ବୋଲା ଯାଏସି। ଇଟା ବର୍ଷା ହେଲା ପରେ ଯାଇକିରି ଇ ପାକଟା ଚାଷୀ ଭାଇମାନେ ପାଇଥିସନ୍। ଇ ସମୟ ଆଗେ ବତରୀ ପୋକ ଚାରିଆଡ଼େ ଉଡ଼ଲେ ମାନେ ଜଣା ପଡ଼୍ସି ଯେ ମାଟିର ବତର ହେଇଗଲାନ, ସେଟାକେ ବତରୀ ପାକ ବୋଲିକିରି କୁହାଯାଏସି। ଇଟା ହଉଛେ ଯେନ୍ ଜମିରେ ଇଟା ସୁଟ୍ କରୁଛେ କେତନେ କେତେ ବଢ଼ିଆ ହେଇଥିସି। ଜୁତା ବୁହା କରିକିରି ଖତ ଦେଇପାରବେ, ନଙ୍ଗଲ ଗାରରେ ବି ବିହନ ପକେଇ ପାରବେ। ବିହନ ଇଥିରେ କାଣା ଆସି ପୁରା ମାଟିରେ ମଝିରେ ଦେଖୁନ୍, ଖଡିରେ ଶୁଖା ଥିଲା, ଏଥିରେ ମାଟି ଉଦା ଥିବା, 2ରୁ 4 ଇଞ୍ଚ ଗଭୀରରେ ବିହନ ସବୁ ରହିଥିସି। ଇଟା ମାଟିର ପାକକେ ନେଇକିରି ବିହନ ବି ଏଥିରେ ଜଲ୍ଦି ଗଜା ହେଇଥିସି, ଗଜା ବି ଏତେ ମାର ନେଇ ଯାଇଥାଏ। ଇଟାକେ ପୁରା ଧାଡ଼ିରେ ବି କରାଯାଇ ପାରସି କି ସବୁଆଡ଼େ ଛଟା ବୁନା ହିସାବରେ ବି ବତରି କରାଯାଏସି। ବତରି ପାଗର ବି କେତନେ କେତେ ବହୁତ ବଢ଼ିଆ ଭଲ୍ ରିଜଲ୍ଟ ରହିସି। ଖଡି ଯଦି ଯେନ୍ ଚାଷୀ ଭାଇ ବୁନି ନେଇ ପାରି, ସେମାନେ ବତରି ପ୍ରଣାଳୀକେ ନେଇପାରବେ। 3 ନମ୍ବର ପ୍ରଣାଳୀ ଦେଖମା ବେଲେ ଅଚରା। ଅଚରାଟା ହଉଛେ ଜମିକେ ପୁରାପୁରି କାଦୋ କରାଯାଏସି ରୁଆ ଫର୍ମେଟ୍ରେ। ରୁଆରେ ଯେନ୍ତା ଆମେ କାଦୋ କରସୁଁ ସେନ୍ତା ପୁରା ଏଇଟା ତାମାନେ ବହୁତ ପାଣି ତାମାନେ ଯେତେବେଲେ ହେଇଗଲେ ମାନେ ମାଟିକେ କାଦୋ କରାଯାଏସି, ମାଟି ହାଲକା ରହିସି ଆର୍ ଉପରେ ଏଇଟା ବିହନକେ ସବୁ ପକାଯାଏସି। ବିହନ ପୁରାପୁରି ଉପରେ ରହିବା, 2-3 କାସ କରିକିରି ସାର ଉଷ ଦିଆଯାଏସି। ଆପଣ DSR ଏକେଇ ଥରକେ ସାର ଉଷ ବି ଦେଇପାରିବେ। ମାନେ ଏଇଟା ଧରୁନ୍ ଆପଣଙ୍କର ଚାଷରେ ବିଳମ୍ବ ହେଇଗଲାନ, ଆପଣ ପାଗ ନେଇ ପାଇଲେ ଭଲ ହିସାବରେ, ଆପଣ ବତରି ନେଇ ପାଇଲେ ବୋଇଲେ ଆପଣ ଅଚରା ପାଗ କରିପାରିବେ। ବିଳମ୍ବ ହେଲେ ଏଇଟା ବେଶୀକରି ମାନେ ଚାଷୀ ଭାଇମାନେ କରିଥିସନ୍। ପଲା ବି ଯଦି ଆପଣ ନେଇ ପକାଇ ପାରିଲେ କି ପକାବାର ହିସାବ ନେଇନ ବୋଇଲେ ଆପଣ ଅଚରା ପାଗକେ ନେଇପାରିବେ। 2-3 ଦିନ ଯୁଗା ବସା କରବାକେ ପଡ଼ିଥିସି, କାଁ କରି ବିହନ ଯେହେତୁ ଉପରେ ଉପରେ ରହିବା, ସେଥିର୍ଲାଗି ଚଢ଼େଇ ମାନେ ଖାଇବାର କେତେ କେତେ ଭୟ ଥିସି, ସେ ହିସାବରେ ଅଚରା ପାଗକେ ବି ନେଇପାରିବେ। ଦର୍ଶକ ବନ୍ଧୁ, ଏଇଟା ଥିଲା ବୁଣା ଧାନର ତିନିଟା ମୁଖ୍ୟ ପ୍ରଣାଳୀ। ଯେକୌଣସି ପ୍ରଣାଳୀକେ ନେଇକିରି ନିଜର ଧାନ ଚାଷକେ ବଢ଼ିଆ ହିସାବରେ ଆୟ କରିପାରିବେ।